हमारे राज्य की शान है। तो आइए हम हमारे नन्हे मुन्ने मित्र का स्वागत करें।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫାଇନାଲି ଆମମାନେ ଆସି ଡେଲିର କମାନି ଅଡ଼ିଟୋରିୟମରେ ପହଞ୍ଚି ସାରିଲୁଣି, କାହିଁକିନା ପିହୁର ଆଜି ଆନୁଆଲ୍ ଡେ ଏଇ ଅଡ଼ିଟୋରିୟମରେ ସେଲିବ୍ରେଟ୍ ହେବ। ତ ଆମମାନେ କାଲି ହିଁ ଡେଲି ଛାଡ଼ୁଛୁ, ଖାଲି ଆନୁଆଲ୍ ଡେ ପାଇଁ ୱେଟ୍ ମାନେ କରିକି ରହିଥିଲୁ କି ତା'ର ଆନୁଆଲ୍ ଡେ ପରେ ହିଁ ଆମମାନେ ଯିବୁ, କାହିଁକିନା ତା'ର କିଛିଟା ପ୍ରାଇଜ୍ ରହିଯାଇଥିଲା ଆଉ ଏମିତି ମାନେ ତା'ର କିଛି ପରଫର୍ମାନ୍ସ ଥିଲା, ତ ସେଥିପାଇଁ ହିଁ, ଆଉ ତା'ର ଆଙ୍କରିଂ ବି ଥିଲା। ତ ଏମିତି କିଛି ପାଇଁ ଆମମାନଙ୍କୁ ରହିବାକୁ ପଡ଼ିଲା। ମୁଁ ସବୁ ଜିନିଷ ମାନେ ଭିଡ଼ିଓ କରିପାରିନି, କାହିଁକିନା କରିବା ପସିବୁଲ୍ ହେଲାନି। ଆଉ ମାନେ ଏଇଠି ସେମାନେ କହିଥିଲେ କି ଆମେ ପରେ ଦେବୁ ସବୁ ଜିନିଷ, ଆପଣମାନେ ଭିଡ଼ିଓ କରିବେନି ମାନେ କହିକି ଏଇଟା ଇନଷ୍ଟ୍ରକ୍ସନ୍ ଥିଲା। ତଥାପି ମୁଁ ଟିକେ ଟିକେ କରିନେଇଥିଲି। ଏଇଟା ଦେଖନ୍ତୁ, ପିହୁକୁ ଆମେ ଘରେ ହିଁ ମାନେ ସଜ କରିକି ମାନେ ନେଇକି ଆସିଥିଲୁ, କାହିଁକିନା ତାଙ୍କର ଇଏ ଥିଲା କି ଆପଣମାନେ ଘରୁ ନେଇକି ଯିବେ। ତ ଏବେ ଆମମାନେ ଏଣ୍ଟ୍ରି କରୁଛୁ। ମା ବାପା, ମାନେ ପିହୁର ଏଇଟା ଫାଷ୍ଟ ଷ୍ଟେଜ୍ ଶୋ ଥିଲା ଆଉ ବାପା ମା, ମାନେ ମୋ ବାପା ମା ବି ବହୁତ ଖୁସି ଥିଲେ। କିନ୍ତୁ ମୋ ମାମା, ମାନେ ମୋ ଶାଶୁ ଆସିପାରିନଥିଲେ, କାହିଁକିନା ତାଙ୍କର ଯେମିତିକି ସ୍କୁଲ ଛୁଟି ନଥିଲା କହିକି। ତ ଦେଖାଯାଉ, ଚାଲନ୍ତୁ, ପିହୁ ଆଜି କେମିତି କ'ଣ କରୁଛି କ'ଣ ନାହିଁ। ସେ କିନ୍ତୁ ବିଲକୁଲ ନର୍ଭସ୍ ନାହିଁ, ମାନେ ଯେଉଁଟା ଷ୍ଟେଜ୍, ମାନେ ଗୋଟେ ଷ୍ଟେଜ୍ ଫିୟରିଂ ଥାଏ, ସେସବୁ ଜିନିଷ ପିହୁର ବିଲକୁଲ ନାହିଁ। ସେ ବହୁତ ହି ମାନେ ଖୁସିରେ। ତାକୁ ଏବେ ମୁଁ ଛାଡ଼ିକି ଆସିଗଲିଣି, କାହିଁକିନା ସେମାନଙ୍କର ଥିଲା କି ଯେମିତି ପିଲାମାନଙ୍କୁ ଛାଡ଼ିଲା ପରେ ହିଁ ଆମମାନେ ଯାଇକି ବସିବୁ କହିକି। ତ ପିହୁକୁ ମୁଁ ଛାଡ଼ିକି ଆସିଗଲିଣି। ତ ଏବେ ଆମେମାନେ ଯାଉଛୁ। ଦେଖନ୍ତୁ, ଆମେମାନେ ଆସିକି ଏଇଠି ବସିଗଲୁ ଆଉ ଏଇଟା ହେଉଛି ମାନେ ଷ୍ଟେଜ୍। ତ ପିହୁ କେମିତି କ'ଣ ପରଫର୍ମ କରିବ, ମୋତେ ତ ଦେଖିକି ଡର ଲାଗୁଥିଲା କି ପିହୁ କିଛି କରିପାରିବ କି ନାହିଁ, କିନ୍ତୁ ପିହୁ ବହୁତ ଭଲସେ କରିଥିଲା। ତ ଏନିୱେ, ଚାଲନ୍ତୁ ଦେଖିବା ପିହୁ କେମିତି କ'ଣ କରୁଛି କ'ଣ ନାହିଁ। ଠିକ୍ ଅଛି।
Of independence. Through Azadi Ka Amrit Mahotsav, we are celebrating the glorious history of its people, culture, achievements, what challenges did of Vishwaguru. Please say with me, Jai Hind, Jai Bharat.
सभी से अनुरोध है, कृपया कृपया इन बच्चों का स्वागत जोरदार तालियों के साथ करें।
The land of blue hills and red river, where the aura of fresh tea gardens will mesmerize. Known for its kindness and warm hearts hospitality, you will never forget. A visit, Bihu dance is well known. To witness the celebration and culture of Assam. Now, hold your breath and witness together the celebration. To invite on stage Aradhya Singh, Aryan Verma, Avni Gupta, Arush Devanshi, Vanya, Kalp Kumar Jha, Purvi Tyagi, Shivay Sharma, Ayansh Gupta, Ananya Saxput, Sanvi Sharma, Surkhi Jain, Shivay Sharma, Vaibhav Sharma, Mishka, Krishiv Kaushik, Arya Pinita, and Advik Mehta. I would like to invite Ayansh and Arya to share their feelings for this set.
Now hold your breath. Popular Bihu dance of Assam.
Parents, please cheer them up.
आज हम देश की आज़ादी का अमृत महोत्सव मना रहे हैं। आसाम की बिहू नृत्य हमारे राज्य की शान है। तो आइए हम हमारे नन्हे मुन्ने मित्र का स्वागत करें।
ସବୁ ପରଫର୍ମାନ୍ସର ଭିଡ଼ିଓ ସୁଟ୍ କରିବା ମୋ ପାଇଁ ପସିବୁଲ୍ ନଥିଲା, କାହିଁକିନା ମୁଁ ବି କାଫି ସାରା ଏନ୍ଜୟ କରୁଥିଲି ପିହୁର ପରଫର୍ମାନ୍ସ ଦେଖି କେଉଁଠି ନା କେଉଁଠି, କାହିଁ ମୋତେ ବି ଲାଗୁଥିଲା କି ମୁଁ ବି ଛୋଟବେଳେ ଏମିତି ନାଚୁଥିଲି। କିନ୍ତୁ ମୁଁ ଭାବିନଥିଲି, ମୁଁ କାଫି ଏକ୍ସାଇଟେଡ଼୍ ଥିଲି ପିହୁ କେମିତି ପରଫର୍ମାନ୍ସ ମାନେ ତାର କେମିତି ରହିବ କହିକି, କାହିଁକିନା ତାକୁ ବିଲକୁଲ ବି ଡର ଲାଗୁନଥିଲା ଆଉ ବହୁତ ଭଲରେ ସେ କରିଥିଲା। ଆଉ ମୁଁ ଭିଡ଼ିଓ କରିବା ଚକ୍କରରେ ମୁଁ ତାର ପରଫର୍ମାନ୍ସକୁ ମାନେ ଏମିତି ମାନେ ମିସ୍ କରିବାକୁ ଚାହୁଁନଥିଲି, କାହିଁକିନା ପରେ ହିଁ ତାଙ୍କ ସ୍କୁଲରୁ ମାନେ ସେମାନେ।
ପ୍ରୋଭାଇଡ଼ କରିବେ ସବୁ ଭିଡ଼ିଓଗ୍ରାଫି, ମାନେ ଯାହା ବି ଅଛି କି ଯେମିତିକି ଅଛି ସବୁ ଦେବେ କହିକି। ତ ମୁଁ ଟିକେ ବାସ୍ ସୁଟ୍ କରି ନେଇଥିଲି, ଆଉ ସବୁ ଭିଡ଼ିଓ ମୁଁ ସୁଟ୍ କରିନି। ତ ତାଙ୍କ ମାନେ ସରିଲା ପରେ ଫଙ୍କସନ୍ ତାଙ୍କର ଟିଚର୍ ମାନେ ବହୁତ ହି ମନ ଦୁଃଖ କରୁଥିଲେ ଆର୍ୟା ପଳେଇ ଆସିବ ବୋଲି କହିକି। ଆଉ ମୋତେ ସମସ୍ତେ ରିକ୍ୱେଷ୍ଟ କରି କହିଲେ କି ମ୍ୟାଡ଼ାମ୍, ତାକୁ ଯେମିତି ବି ହଉ ଆପଣ ଡ୍ୟାନ୍ସ ଶିଖେଇବେ, ବହୁତ ଭଲ ଡ୍ୟାନ୍ସ କରୁଛି। ଆଉ ବହୁତ ମାନେ ପିହୁ ଆକ୍ଚୁଆଲି ତାଙ୍କ ସ୍କୁଲରେ ସବୁଠାରୁ ତାକୁ ମାନେ ସବୁ ଜିନିଷ ସେ ପାଠପଢ଼ା ହଉ କି ଯାହା ହଉ, ତା'ର ବହୁତ ମାନେ ସେ ଯାହା ବି କରେ ନା ପରଫେକ୍ଟଲି କରେ। ତ ସେଥିପାଇଁ ସମସ୍ତେ ତା ଉପରେ ବହୁତ ହି ଖୁସି ଥାଆନ୍ତି ସବୁବେଳେ। ଆଉ ମୁଁ ଆସିଲା ଦିନ ମାନେ ଯେଉଁଦିନ ସେଇଦିନ ହିଁ ସମସ୍ତଙ୍କୁ ଦେଖା କରିକି ଲାଷ୍ଟ ଆସିଥିଲି, ଆଉ ସେମାନେ ବହୁତ ହି ମନ ଦୁଃଖ କରୁଥିଲେ। ଆଉ ସମସ୍ତେ ମୋତେ କହୁଥିଲେ କି ଯଦି ଆପଣ ଆଉ କେବେ ଏଇଠିକି ଆସନ୍ତି, ନିଶ୍ଚିତ ଭାବରେ ସ୍କୁଲକୁ ଆଉ ଥରେ ବୁଲିବାକୁ ଆସିବେ କହିକି। ମୋତେ ବହୁତ ଖୁସି ଲାଗୁଥିଲା। ମାନେ ଗୋଟେ ଥାଏ ନା ନିଜର ଛୁଆମାନଙ୍କର ଏତିକି ସବୁ ଦେଖିଲା ପରେ ମୋତେ ତ ସତ କଥା କହିବାକୁ ଗଲେ ସେଇଠି ପୁରା ଆଖିରେ ଲୁହ ଆସିଯାଇଥିଲା କି ପିହୁକୁ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି କହିକି। ତ ଏନିୱେ ତା ସେମାନେ ତ ଆହୁରି ମାନେ ପିହୁର ସ୍କୁଲ ସାର୍ଟିଫିକେଟ୍, ଆମେ ଯେମିତିକି 1 ଇୟର୍ ପେମେଣ୍ଟ ହିଁ ଅଲରେଡ଼ି କରିଦେଇଥିଲୁ, ତ ସେମାନେ ସାର୍ଟିଫିକେଟ୍ ଦେବେ। ତ ମୁଁ ତ ଆଉ ଆସିବା ପସିବୁଲ୍ ହେବନି, କାହିଁକିନା ବାପା ମା' ପଳେଇବେ। ଆମମାନେ ଏଠୁ କାଲି ହିଁ ପଳଉଛୁ ଜୟପୁର, ଆଉ ସେଇଠୁ ତାପରେ ବାପା ମା' ବି ପଳେଇବେ। ତ ମୁଁ ଆଉ କୁହୁକୁ ଧରିକି ଆସିବା ପସିବୁଲ୍ ହେବନି। ତ ସେମାନେ ସ୍ପିଡ଼ ପୋଷ୍ଟ କରିନେବେ। ସବୁ କଥାବାର୍ତ୍ତା ତାଙ୍କ ସହିତ ସାରିକି ବାସ୍ ମୁଁ ଆସିଲା ବେଳକୁ ସେଦିନ ପୁରା ରାତି 11ଟା ହେଇଯାଇଥିଲା ମାନେ ଘରକୁ ଆସିଲା ବେଳକୁ। ତ ବହୁତ ହି ଖୁସି ଲାଗୁଥିଲା ମୋତେ। ଆଉ ହଁ, ମାନେ ଆକ୍ଚୁଆଲି ଡେଲିରେ ବହୁତ ହି ପଲ୍ୟୁସନ୍ ଥିଲା, ତ ସେଥିପାଇଁ ଛାଡ଼ିବାର ମାନେ ହଁ ଡେଲି ଛାଡ଼ୁଛି କହିକି ହଁ ଟିକେ ମନରେ ଖୁସି ଥିଲା, ବଟ୍ ଏଇସବୁ ଜିନିଷ ପାଇଁ ନା ବହୁତ ହି ଦୁଃଖ ଲାଗୁଥିଲା। ମାନେ ସମସ୍ତଙ୍କ ସହିତ ବହୁତ ଭଲ ଭାବରେ ମୁଁ ମାନେ ସମ୍ପର୍କଟା ବଢ଼ି ଯାଇଥିଲା କହିକି। ତ ଏନିୱେ ଚାଲନ୍ତୁ, ଜୀବନଟା ତ ଏମିତି ହିଁ, କେଉଁଠି କେତେ ଦିନ ରହିବାକୁ, ମାନେ ଆମ ଲାଇଫ୍ ତ ମୁଁ କହିବି କି ଯାଯାବର, ମାନେ ଏଇଠି କେତେ ଦିନ, ସେଇଠି କେତେ ଦିନ, ଗୋଟେ ଜାଗାରେ ଟିକେ ସେଟେଲ୍ ହେଲା ବେଳକୁ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼େ। କିନ୍ତୁ ମୁଁ ସେଦିନ ସତ କଥା କହିବାକୁ ଗଲେ ପିହୁର ଆନୁଆଲ୍ ଡେ ପାଇଁ ହିଁ ଆମମାନେ 2 ମାସ ଏକ୍ସଟ୍ରା ସେଇଠି ରହିଥିଲୁ, ନହେଲେ ତ ଆମେ ଆସିଯାଇଥାନ୍ତୁ। କିନ୍ତୁ ମୁଁ ଯେଉଁ ଭାବୁଥିଲି କି ମାନେ ମୋତେ ପ୍ରାୟ କେତେ ଜଣ କହୁଥିଲେ କି ହଁ ମୋ ଆନୁଆଲ୍ ଡେ ତ ପଳାଅ, ବଟ୍ ମୋତେ କାହିଁ ଲାଗିଲାନି ଯେ ମୁଁ ଏଇଠି ମାନେ ରହିକି କିଛି ଭୁଲ କଲି, କାହିଁକିନା ମୋତେ ବହୁତ ଖୁସି ଲାଗିଲା। ଆଉ ପିହୁ ବହୁତ ହି ଖୁସି ଥିଲା, ଆଉ ତା'ର ପରଫର୍ମାନ୍ସ ବହୁତ ହି ଭଲ ଥିଲା। ଆଉ ସେ ମାନେ ସମସ୍ତେ ମୋତେ ପଚାରୁଥିଲେ କି ତା'ର ଆଙ୍କରିଂ ହଉ ୟା ଫିର୍ ତା'ର ମାନେ ତା'ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହଉ ୟା ଫିର୍ କିଛି ବି ହଉ, ଯେଉଁମାନେ ବି ପଚାରୁଥିଲେ "She is Arya", ମାନେ ମୋତେ ବହୁତ ଖୁସି ଲାଗୁଥିଲା। ଆଉ ମୁଁ ତା ମା' ବୋଲି ମାନେ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଥିଲା ସେ ଟାଇମ୍ରେ। ତ କିନ୍ତୁ ଏସବୁ ପରେ ବି ପିହୁ ପୁରା ଡାଉନ୍ ଟୁ ଆର୍ଥ ଥିଲା, ମାନେ କି ତାକୁ କିଏ କହିଲେ ବି ସେ ଗୋଟିଏ ଛୋଟ ସ୍ମାଇଲ୍ କରିକି ସମସ୍ତଙ୍କୁ ନମସ୍କାର କରିଦେଉଥିଲା। ମୋତେ ସେଇଟା ବହୁତ ଭଲ ଲାଗୁଥିଲା କି ତୁମେ ଯେଉଁଠି ଯାଅ, ଯାହା କର, ଯେମିତି ବି ରୁହ, କିନ୍ତୁ ମନରେ ସେଇ ଧାରଣାଟା ଥିବା ଦରକାର ଯେ ମୋତେ ଆହୁରି କିଛି କରିବାକୁ ଅଛି। ତ ମୁଁ ପିହୁ ଯେତେବେଳେ ଆସିଲା, ମୁଁ ତାକୁ କହିଲି, "ପିହୁ, ବହୁତ ଭଲ ହେଲା ତୋର।" ପିହୁ ମୋତେ କହିଲା, "ନାଇଁ ମାମା, ମୋର ଆଉ ଟିକେ ଭଲ ହେଇପାରିଥାନ୍ତା। ମୋତେ ନା ସେତେବେଳକୁ ମୋତେ ଲାଗୁଥିଲା ତୁ କେଉଁଠି ବସିଥିବୁ ଆ ଭିତରେ, ତ ମୁଁ ତୋତେ ଟିକେ ଦେଖିବାକୁ ଚାହୁଁଥିଲି, ତ ସେଥିପାଇଁ ମୁଁ ଏଇଟା ଟିକେ ମାନେ ଭଲ ହେଇପାରିଲାନି।" ମୋତେ ବହୁତ ହି ଖୁସି ଲାଗୁଥିଲା ପିହୁର କଥା ଶୁଣିକି। ମୋତେ ଲାଗୁଥିଲା କାଫି ବଡ଼ ହେଇଗଲାଣି ମୋ ପିହୁ। ତ ଏନିୱେ ଚାଲନ୍ତୁ, ଏମିତି ଥିଲା ମାନେ ପିହୁର ଆନୁଆଲ୍ ଡେ ସେଲିବ୍ରେସନ୍। ତ ଏଇଟା ମୁଁ ବହୁତ ଲେଟ୍ରେ ହିଁ ଅପଲୋଡ଼ କଲି, କାହିଁକିନା ମୋତେ ଯେମିତିକି ଦୁଇ ଜଣଙ୍କୁ ମାନେ ଟାଇମ୍ ଦେଇକି ଏଡ଼ିଟ୍ କରିକି ପୋଷ୍ଟ କରିବାକୁ ବହୁତ ହି ମାନେ ଲେଟ୍ ହେଉଥିଲା। ଆଉ ହଁ, ଏଇଟା ଗୋଟେ କି ମୋତେ ମାନେ କ'ଣ କପିରାଇଟ୍ କ୍ଲେମ୍ ହେଇଯିବ କହିକି ମୁଁ ସେଥିପାଇଁ ଗୀତ କିଛି ଆଡ଼୍ କରିପାରିଲିନି। ତ ଏନିୱେ ଚାଲନ୍ତୁ, ଆପଣମାନେ ପିହୁକୁ କୁହୁକୁ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ସେ ବଡ଼ ହେଇକି ଭଲ ମଣିଷ ହୁଅନ୍ତୁ। ତ ଏନିୱେ ଚାଲନ୍ତୁ, ଏଇ ସ୍କୁଲର ଏଇଟା ମାନେ ଲାଷ୍ଟ ଫଙ୍କସନ୍ ଥିଲା ପିହୁର। ପିହୁ ଏବେ ଏଇଠୁ ପଳେଇବ। ତ ସେଇ ଆଉ ତା ସହିତ thank you so much the entire team of Icon International School. ତ ମୋତେ ଲାଗୁଥିଲା, ମାନେ ଲାଗୁଛି କି ମୁଁ ଏଇ ସ୍କୁଲ ଚୁଜ୍ କରି ବହୁତ ହି ମାନେ ଠିକ୍ କରିଥିଲି କି ନାଇଁ ମୁଁ ଏଇଠି ମାନେ ମୋ ଝିଅକୁ ପାଠ ପଢ଼େଇବି ବୋଲି କହିକି। ତ ବହୁତ ଭଲରେ ସେମାନେ ତାକୁ ମାନେ କେମିତି ସେ ଆଗରୁ ଆକ୍ଚୁଆଲି ପିହୁ କିଛି ବି କହୁନଥିଲା, ଚୁପଚାପ ରହୁଥିଲା ଯେମିତିକି, ବଟ୍ ଏବେ ସେ କାଫି ସାରା ସ୍ମାର୍ଟ ହେଇଗଲା। ତ ଏନିୱେ ଚାଲନ୍ତୁ, ଆପଣମାନଙ୍କର ଆଶୀର୍ବାଦ ଏମିତି ସବୁବେଳେ ତା ଉପରେ ଥାଉ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟିଏ ନୂଆ ଦିନରେ, ନୂଆ ଭିଡ଼ିଓରେ, ନୂଆ ଜାଗାରେ ଆପଣମାନଙ୍କ ସହିତ।
ଆଉ ହଁ, ମୋତେ ପକ୍କା କମେଣ୍ଟରେ ଜଣେଇବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କ'ଣ ନାହିଁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ଠିକ୍ ଅଛି? ତ ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଥିବେ ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିନେବେ, ତାକି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ରହିଲି, ନମସ୍କାର, ବାଏ। ଲାଷ୍ଟରେ ମୁଁ ପିହୁକୁ ବି thank you so much କହୁଛି, କାହିଁକିନା ସେ ଏତେ ଲୋକଙ୍କ ଆଗରେ କିଛି ନ ଡରିକି ଏତେ ବଡ଼ ଷ୍ଟେଜ୍ରେ ପରଫର୍ମାନ୍ସ କରିଥିବାରୁ।